୬ ବର୍ଷ ହେଲା ସରୁନି ୧୨ କିଲୋମିଟରର ରାସ୍ତା ନିର୍ମାଣ। ୧୮ ମାସରେ ଶେଷ କରିବାକୁ ଥିଲା ଲକ୍ଷ୍ୟ। ପ୍ରଶ୍ନ ଘେରରେ ପୂର୍ବର ବିଜେଡି ସରକାରଙ୍କ ଇରାଦା। କାମ ବିଳମ୍ବ କରି କାହାକୁ ପହଞ୍ଚାଉଥିଲେ ଫାଇଦା? ବିଜେଡି ଶାସନ ସମୟରେ ନେତା, ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏବେ ଅସୁବିଧା ଭୋଗ କରୁଛନ୍ତି ସାଧାରଣ ଲୋକେ। ବିଜେଡି ନେତାଙ୍କ ସ୍ୱାର୍ଥ ପାଇଁ ସମ୍ପୂର୍ଣ୍ଣ ହୋଇପାରୁନି ବରଗଡ ଭେଡେନ ରାସ୍ତା। ୨୦୧୯ ସାଧାରଣ ନିର୍ବାଚନ ପରେ ବରଗଡ଼ ଜିଲ୍ଲା ମୁଖ୍ୟାଳୟରୁ ଭେଡେନ ବ୍ଲକକୁ ସଂଯୋଗ କରୁଥିବା ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ଭିତରେ ନୂଆଗଡ଼ ପର୍ଯ୍ୟନ୍ତ ପ୍ରାୟ ୧୨ କିଲୋମିଟର ରାସ୍ତା ପାଇଁ ସରକାର ୨୦ କୋଟି ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଥିଲେ ଏବଂ ଏହାର କାର୍ଯ୍ୟ ୧୮ ମାସ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗଲା ୧୯ ଜାନୁଆରୀ ୨୦୧୯ରୁ କାମ ବି ଆରମ୍ଭ ହୋଇଥିଲା। ହେଲେ ଏଯାଏ ୬ ବର୍ଷ ବିତିଗଲାଣି ସତ, ହେଲେ କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତରିତ, ପିଏଚ୍ଡି ପାଇପ୍ ସ୍ଥାନାନ୍ତରିତ ଓ କିଛି ଜମି ଅଧିଗ୍ରହଣ କାର୍ଯ୍ୟ ଏପର୍ଯ୍ୟନ୍ତ ସରିନି, ଯାହାଫଳରେ କାର୍ଯ୍ୟ ବିଳମ୍ବ ହେଉଥିବା ଜାଣିବାକୁ ମିଳିଛି। ଅନ୍ୟପକ୍ଷରେ ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଥିବା ବେଳେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି। ଏଥିପାଇଁ ବରଗଡ଼ରୁ ଭେଡେନ ସହ ସହରର ଗୋବିନ୍ଦପାଲି ରେଲୱେ ଷ୍ଟେସନ, ତୋରା, ମାଷ୍ଟର ଟିକ୍ରାର ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
୩ ବରଷ ପାଖାପାଖି ସବୁ କୁଡ଼ା କୁଡ଼ିକିନା ବିଜୁ ଜନତା ଦଳ ଟାଇମ୍ରୁ ରୋଡ଼ କାମ ହେଉଥିଲା, ଯେନ୍ଟାକି ବନ୍ଦ ହେଇକିନା ଆଜିକେ ଏତ୍କି ଦିନ ହେଲା ପଡ଼ଲାନ। ଆଉ ରାସ୍ତା ସାଇଡ଼୍ରେ ବି ବହୁତ ବଡ଼ ବଡ଼ ଗାଢ଼ା ମାନେ ସବୁ କୁଡ଼ା ସବୁ ଯାକ ହେଇଛେ, ପାଇପ୍ ଫାଇପ୍ ସବୁ ପାଇପ୍ ଲାଇନ୍ ମାନେ ସବୁ ଯାଇକିନା କୁଡ଼ି କୁଡ଼ା ଦେଇଛନ୍। ରୋଡ଼ ବି ପୁରା ବହୁତ ଖରାପ ହେଇଗଲାନ। ଆଉ ଡେଲି ନ କିଛି ନା ଆଉ ୨ ଦିନେ ୪ ଦିନେ ଡେଲି ଆକ୍ସିଡେଣ୍ଟ ମାନେ ହଉଛେ।
ଆମର ଗୋବିନ୍ଦପାଲିରୁ ଏ ଷ୍ଟେସନ୍ ଯିବାର ବାଟ ତକ୍ ପୁରା ରୋଡ଼ ଇନୁ ଆକ୍ସିଡେଣ୍ଟ ହଉଛେ ବହୁତ। ରୋଡ଼ ରାସ୍ତା କିଛି ହେବାର୍ ନେଇ, ବହୁତ କଦର୍ଯ୍ୟ ହେଇଯାଇଛି। ଆମେ ଏଥିରେ ବହୁତ ଅସୁବିଧାରେ ପଡ଼ୁଛୁ। ଗାଡ଼ି ମାନେ ବହୁତ ଆକ୍ସିଡେଣ୍ଟ ହଉଛେ, ଗୋଡ଼ ହାତ ଭାଙ୍ଗିଯିବ ଲୋକର।
ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଶୁଣୁନାହାନ୍ତି, ଯେଉଁଥିପାଇଁ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ସବୁଠୁ ବଡ଼ କଥା ହେଲା, ବିଜେଡି ନେତା ଜାଣିଶୁଣି ନିଜ ସ୍ୱାର୍ଥ ପାଇଁ ରାସ୍ତା କାମ ସମ୍ପୂର୍ଣ୍ଣ କରିବାକୁ ଦେଉନଥିବାର ଅଭିଯୋଗ ଆଣିଛନ୍ତି ବରଗଡ଼ବାସୀ। ୩ ବର୍ଷ ପୂର୍ବରୁ ସହର ମଧ୍ୟରେ ଥିବା ଏହି ରାସ୍ତାରୁ ଜବରଦଖଲ ହଟାଯାଇଥିବା ସତ୍ତ୍ୱେ ପ୍ରଶାସନିକ ସ୍ଥାଣୁତା ଓ ଠିକାଦାରଙ୍କ ମନମୁଖୀ ଯୋଗୁଁ ରାସ୍ତା ନିର୍ମାଣ କାମ ଆଗେଇ ପାରୁନି। ଏହି ଆବଡ଼ା ଖାବଡ଼ା ରାସ୍ତା ଦେଇ ଲୋକେ ପ୍ରତ୍ୟେକ ଦିନ ଯା ଆସ କରୁଛନ୍ତି। ଶହ ଶହ ଗାଡ଼ି ମଟର ଓ ଭାରିଯାନ ମଧ୍ୟ ଏହି ରାସ୍ତାରେ ଯାଉଛି। ଅନେକ ସମୟରେ ଯାତ୍ରୀ ଦୁର୍ଘଟଣାର ଶିକାର ହେଉଥିବା ଜାଣିବାକୁ ମିଳିଛି। କିନ୍ତୁ ବାରମ୍ବାର ଏନେଇ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଚୁପ୍। ଏନେଇ ଆମେ ବିଭାଗୀୟ ଯନ୍ତ୍ରୀ ଓ ବରଗଡ଼ ବିଧାୟକଙ୍କୁ ଜଣାଇଥିଲୁ। ସେ ରାସ୍ତାରେ ୱାଟର ପାଇପ୍ ଲାଇନ୍, ଇଲେକ୍ଟ୍ରିକ୍ ଖମ୍ବ ଥିବାରୁ ରାସ୍ତା ନିର୍ମାଣରେ ବାଧା ଉପୁଜୁଥିବାର ସୂଚନା ଦେଇଥିଲେ। ଆଉ ସମସ୍ୟାର ସମାଧାନ ସହ ଖୁବ୍ ଶୀଘ୍ର ଆଉଥରେ ଟେଣ୍ଡର କରାଯାଇ ରାସ୍ତା କାମ ସମ୍ପୂର୍ଣ୍ଣ କରାଯିବ ବୋଲି ସୂଚନା ଦେଇଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ବିଜୁ ଜନତା ଦଳର ସୋକଲ୍ଡ ବଡ଼ ନେତା ବରଗଡ଼ର ସ୍ୱାର୍ଥ ଲାଗି ସେମାନେ ଦୀର୍ଘ ବର୍ଷ ଧରି କାମ କରିଥିଲେ। ଯଦି ଗୋଟେ ଡିସମିଲ୍ କିମ୍ବା ଅଧା ଡିସମିଲ୍ କିମ୍ବା ଗୋଟେ ଡିସମିଲ୍ ଯଦି ଯାଉଛି, ତାହେଲେ ବଡ଼ କଥା ନୁହେଁ, ବରଗଡ଼ ସ୍ୱାର୍ଥ ଲାଗି ଛାଡ଼ିଦେବା କଥା ତାଙ୍କ ସମୟରେ। ସେଥିର୍ଲାଗି ରାସ୍ତାର ବାକି କାମ ପଡ଼ି ରହିଛି, ଆଉ ୩ କିଲୋମିଟର ରାସ୍ତା ପଡ଼ି ରହିଛି।
ଥରେ ଟେଣ୍ଡର ହେଇଥିଲା। ଏବେ ଟେଣ୍ଡର ଯେଉଁମାନେ ପକେଇଥିଲେ, ଯେଉଁ ଏଜେନ୍ସି ଗୁଡ଼ାକ ପକେଇଥିଲେ, ବୋଧେ ଟେଣ୍ଡର ତାଙ୍କର ସମସ୍ତଙ୍କର କ୍ୟାନସଲ୍ ହେଇଗଲା। କ'ଣ କ'ଣ ସରକାର ମାଗିଥିଲେ ସେମାନେ ଦେଇପାରିଲେନି ଏବଂ ପୁଣି ରିଟେଣ୍ଡର ହେବ। ଦିନେ ୨ ଦିନ ଭିତରେ ଟେଣ୍ଡର ହେଇଯିବ। ଟେଣ୍ଡର ହେଇଗଲା ପରେ ଆପଣ ୬ ମାସ ୮ ମାସ ଭିତରେ ରାସ୍ତା ପୁନଃ ପୁରା ଠିକ୍ ହେଇଯାଇଥିବ। ୧୪.୫ କୋଟି ଟଙ୍କା ଅଲରେଡ଼ି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଗଲାଣି, ପଇସା ଆସିଗଲାଣି।
ଏବେ ଅପେକ୍ଷା ଏହି ରାସ୍ତା ନିର୍ମାଣ କାମ କେବେ ସରିବ ଆଉ ଜନସାଧାରଣଙ୍କୁ ଏହାର ସୁବିଧା କେବେ ମିଳିବ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।